ନମସ୍କାର ଦୋସ୍ତ, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ରେସିପିଟି ଦେଖି ଆପଣମାନେ ଜରୁରୀ ଘରେ ଟ୍ରାଏ କରିବେ। ଦେଖିବେ କେତେ ସୁନ୍ଦର ରେସିପି ଆଜି ଗୋଟେ ନେଇ ଆସିଛି। ଆଉ ଯେମିତି ୟାର ଟେଷ୍ଟ ଆଉ ସୁନ୍ଦର, ଦେଖିବାକୁ ବି ସୁନ୍ଦର ଲାଗୁଛି ଆଉ ଆର ନାଁଟି ବହୁତ ସୁନ୍ଦର। ମୁଁ ଲାଷ୍ଟରେ ଆର ନାଁଟି କହିଦେବି ଆପଣମାନଙ୍କୁ। ତ ଚାଲନ୍ତୁ, ଏଇ ସୁନ୍ଦର ରେସିପିଟି ବନେଇବା ପାଇଁ ଆମମାନଙ୍କୁ କ'ଣ କ'ଣ ସାମାନ ଦରକାର, ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଗୋଟେ ଗୋଟେ ଡିଟେଲରେ ପୁରା କହିଦେବି। ଆପଣମାନେ ଜରୁରୀ ଘରେ ବନାଇକିରି ଟ୍ରାଏ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ପ୍ଲେଟିଂ ମୁଁ କରିଯାଇଛି ଆଉ ଖାଇବାକୁ ବି ସେତିକି ଟେଷ୍ଟି ଆଉ ଆର ନାଁଟି ବି ସବୁଠୁ ସୁନ୍ଦର ନାଁଟି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଏମିତିକି ଲାଗୁଛି। ଗୋଟେ କଡ଼େଇରେ ଆମେ ପାଣି ନେଇ କିଛି ପାଲକକୁ ଆମେ ନେଇ ଧୋଇ, ତାର ପତ୍ର, ପାଲକର ପତ୍ରକୁ ଆମେ ଭଲ ଭାବେ ଧୋଇ ଆଉ ସେ ପାଣିରେ ଆମେ ତାକୁ ସିଝେଇବାକୁ 5 ମିନିଟ୍ ପାଇଁ ଛାଡ଼ିଦେବା। ବହୁତ ଟାଇମ୍ ସିଝେଇବାନି, 5 ମିନିଟ୍ ସିଝେଇ ଦେଲେ ବହୁତ କାଫି ଆମର। ବାସ୍, ଓଲଟ ପାଲଟ କରିବା ଭିତରେ ଆମର ପାଲକ ଏକଦମ ସିଝି ଯାଇଥିବ। ସିଝେଇବାକୁ ବି ଦରକାର ନାହିଁ, ଟିକେ ଗରମ ପାଣିରେ ଡୁବେଇ କାଢ଼ିଦେଲେ ବି ଚାଲିବ। ତାକୁ ଆମେ ଏବେ ବାହାର କରିଦେବା ଆଉ ଏକଦମ ଫ୍ରିଜ୍ ପାଣି, ଥଣ୍ଡା ପାଣି, ବରଫ ପାଣିରେ ଆମେ ତାକୁ ଡୁବେଇ ଦେବା, କାହିଁକି ନା ତାର କଲର ଚେଞ୍ଜ ନ ହେବାର ଅଛି। ତାକୁ ଆମେ ଟିକେ ରଖି ତାପରେ ଆକୁ ଆମେ ହାତରେ, ଦି ହାତ ସାହାଯ୍ୟରେ ତାକୁ ଆମେ ଚିପୁଡ଼ି ପୁରା କାଢ଼ିଦେବା, ବାହାର କରିଦେବା। ଟିକେ ବି ଆମର ପାଣି ରଖିବାନି ଏଥିରେ। ଏବେ ସବୁ ପାଲକକୁ ପୁରା ଚିପୁଡ଼ି ବାହାର କରିଦେଇଛନ୍ତି। ତାପରେ ଆମେ ଗୋଟେ ଗ୍ରାଇଣ୍ଡର ଜାର ନେବା, ସେଥିରେ ପାଲକ ଛାଡ଼ିଦେବା ଆଉ 3-4ଟା ମରିଚ, 2 ଚାମଚ ରସୁଣଟା ପକେଇ ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଫାଇନ୍ ପେଷ୍ଟ ବନେଇଲା ପରେ ମୁଁ ଅଧ କିଲୋ ଟମାଟର କାଟି ନେଇଯାଇଛି, ସେ ତାକୁ ବି ଆମେ ଗ୍ରାଇଣ୍ଡର ଜାରରେ ପକେଇ ତାକୁ ବି ଫାଇନ୍ ପେଷ୍ଟ ଆମେ ବନେଇଦେବା। ଆମର ଦୁଇଟା ଯାକ ଫାଇନ୍ ପେଷ୍ଟ ବନେଇକି ରେଡ଼ି ହେଇଯାଇଛି। ଏ ଯେଉଁ ପାଲକ ପେଷ୍ଟ ଅଛି, ତାକୁ ଆମେ ଟିକେ ଲୁଣ ପକେଇ ବେସନ ତାହିଁରେ ସେଥିରେ 2 ଚାମଚ 3 ଚାମଚ ପକେଇଦେବା। ତାକୁ ଆମେ ଟିକେ ତେଲ ପକେଇ କଡ଼େଇରେ ଭାଜି ନେଇଯିବା। ମୁଁ ଭାଜିବାର ଭିଡ଼ିଓଟି ଆପଣମାନଙ୍କୁ ଦେଖେଇ ପାରିନି, ସରି। ତ ତାକୁ ଆମେ ଟିକେ ଅଳ୍ପ ଗୋଟେ ଚାମଚ ତେଲରେ ଆକୁ ଆମେ ଏ ପାଲକ ଆଉ ବେସନକୁ ଭାଜି ନେଇଯିବା। ଆମର ଏ ପାଲକଟି ଯେଉଁ ଚିପଚିପା ଅଛି, ସେ ଚିପଚିପା କମ ହେଇଯିବ ତେଲରେ ଭାଜିଦେଲେ। ତାପରେ ଗୋଟେ କଡ଼େଇ ଆମେ ନେବା, 2 ଚାମଚ ତେଲ ସେଥିରେ ପକେଇବା। ସେଥିରେ ଆମେ ପକେଇବା ଜିରା ଆଉ ସୋରିଷ। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ଆମେ ପକେଇଦେବା ଛୋଟ ଛୋଟ କାଟିକିରି ପିଆଜ 3ଟା ୟା 4ଟା ପକେଇଦେବା। ଆଉ ଟିକେ ଆଗରୁ, ତା ଆଗରୁ ଟିକେ ଖଡ଼ି ମସଲା, ଖଡ଼ା ମସଲା ପକେଇବା। ଡାଲଚିନି, କାଲା ମରିଚ, ଲବଙ୍ଗ, ଇଲାଇଚି ସବୁ ପକେଇଦେବା। ତାପରେ ସେଥିରେ ପକେଇଦେବା 4 ଚାମଚ ରସୁଣ ଛୋଟ ଛୋଟ କାଟିକିରି। ତାପରେ ଗୋଟେ ପିଆଜ ମୁଁ ନେଇଯାଇଛି, ତାକୁ ବି ଛୋଟ ଛୋଟ କାଟିକିରି ନେଇଯିବା। ରସୁଣ ପିଆଜ ଭଲ ଭାବେ ଆମେ ତାକୁ ଫ୍ରାଏ କରିଦେବା ବା ତେଲରେ କଷିଦେବା। ରସୁଣ ପିଆଜ ଭଲ ଭାବେ କଷି ସାରିଲା ପରେ ତାପରେ ଆମେ ପକେଇଦେବା ଯେଉଁ ଟମାଟରକୁ ଆମେ ପେସେଇକିରି ରଖିଥିଲେ, ସେ ଟମାଟୋ ପେଷ୍ଟକୁ ପକେଇଦେବା। ତାକୁ ଭଲ ଭାବେ ତେଲରେ କଷିଦେବା। ଆମ ଟମାଟର ଭଲ ଭାବେ ତେଲରେ କଷି ହେଇଯିବା ଦରକାର। ଆମେ ଏବେ ଲୁଣ ପକେଇଦେବା। ଆପଣମାନେ ଭିଡ଼ିଓରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ଯାଇକିରି ମୋ ଭିଡ଼ିଓ ଆପଣମାନଙ୍କୁ ପହଞ୍ଚି ପାରିବ।
ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଏବେ ଆମେ ପକାଇଦେବା କିଛି ଘରୋଇ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କିଛି ଘରୋଇ ମସଲା ପକାଇ ସେଥିକୁ ଆମେ ଭଲ ଭାବେ କଷିଦେବା। ଏବେ ବି ଆମେ ପାଣି ଦେଇନାହାନ୍ତି ଏଥିରେ। ଆମର ଟମାଟର ଏବେ ସିଝିବାକୁ ଲାଗିଲାଣି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଗରୁ ପକେଇଥିଲେ, ଏବେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକେଇଦେବା। ଭଲ ଭାବେ କଷି ଆମର ଇଏରେ ସିଝିବାକୁ 15 ମିନିଟ୍ ଛାଡ଼ିଦେବା ଆକୁ। ଏଥିରେ ଆମେ ଏବେ ପନିର ମୁଁ ନେଇଯାଇଛି, ତାକୁ ଗ୍ରେଟ୍ କରିକିରି ପନିର ନେଇଯାଇଛି ନଡ଼ିଆ କୋରଣାରେ କୋରିକିରି। ତାକୁ ଆମେ ଲୁଣ ପକେଇ ଥୋଡ଼ା ଲୁଣ ଆଉ ପନିରକୁ ଭଲ ଭାବେ ମିଶାଇ ଦେବା। ମିଶାଇ ସାରିଲା ପରେ ତାକୁ ଆମେ ଛୋଟ ଛୋଟ ଗୋଲ ବନେଇକିରି ସାଇଡ଼ରେ ରଖିଦେବା। ଆପଣମାନେ ଆହୁରି ଛୋଟ ଗୋଲ ବନେଇ ପାରିବେ। ଆମର ଏଇ ସାଇଡ଼ ଦେଖିପାରୁଥିବେ ଆପଣମାନେ, ପାଲକ ତେଲରେ ଭାଜିକିରି ମୁଁ ରଖିଦେଇଛି, ପନିର ଗୁଳା ବି ହେଇଗଲା। ଏବେ ଆମେ ପାଲକକୁ ଦେଖିପାରୁଥିବେ, ପାଲକ ଆମର ତେଲରେ ଭାଜି ସାରିଲା ପରେ ମସ୍ତ ହେଇଯାଇଛି। ତାକୁ ଆମେ ହାତ ସାହାଯ୍ୟରେ ଗୋଲ ବନେଇକିରି କାକରା ପିଠା ଆମେମାନେ କାକରା ପିଠା ଯେପରି ବନାଉଛନ୍ତି, ସେହିପରି ଗୋଲ ବନେଇକିରି ତାକୁ ହାତରେ ତାରିଦେବା। ତାରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ କିପରି ଭିଡ଼ିଓରେ ବନାଉଛି, ସେହିପରି ନିଶ୍ଚୟ ବନେଇବେ। ଆଉ ସେଥିରେ ସେ ପନିର ଗୁଳାଟିକୁ ଦେଇ ତାକୁ ଆମେ ପୁରା ସିଲ୍ କରିଦେବା ବା ବନ୍ଦ କରିଦେବା। ଯେପରି ଆମେ ଖଜା କାକରାରେ ପୁର ଦେଇ ବନ୍ଦ କରୁଛନ୍ତି, ସେହିପରି ଆପଣମାନେ ବନ୍ଦ କରିଦେବେ। ଆକୁ କୁହାଯାଉଛି ପନିର ପାଲକ ପନିର କବାବ। ତ ଇଏ ରେଷ୍ଟୁରାଣ୍ଟ ଷ୍ଟାଇଲର ସବଜିଟି ବନୁଛି। ଆପଣମାନେ ନିଶ୍ଚୟ ବନେଇ ଆପଣମାନଙ୍କ ଘରକୁ ଜୋଇଁ ପୁଅ ୟା କୁଣିଆ କିଏ ଆସୁଥିଲେ ତାକୁ ଦେଇପାରିବେ। ଏବେ ଆମେ କର୍ଣ୍ଣଫ୍ଲୋରରେ ଆକୁ ଡଷ୍ଟିଂ କରିଦେବା ବା ଡୁବାଇ ଦେବା ପାଲକ ପନିର କବାବକୁ। ତାପରେ ଆମେ ଆକୁ ସାଇଡ଼ରେ ଗୋଟେ ଗୋଟେ ସବୁ ରଖିଦେବା। ସବୁ ଗୁଳାକୁ ଆମେ ଏପରି କରିବା। ତାପରେ ତେଲରେ ଆକୁ ଛାଣିବାକୁ ଛାଡ଼ିଦେବା। ତ ଗୋଟେ ଆପଣମାନେ ଜରୁରୀ ଟ୍ରାଏ କରିବେ, କାହିଁକି ନା ତେଲରେ ଅଗର କବାବଟି ଖୋଲିଗଲେ ସେ ତେଲ ଆମର ଖରାପ ହେଇଯିବ। ସେଥିଯୋଗୁଁ କେବେ ବି ଗୋଟେ ଟ୍ରାଏ କରିବେ। ଆମର ଗୋଟେ ଭଲ ଭାବେ ସିଝି ଯାଇଛି, ସେଥିଯୋଗୁଁ ଆମେ ଆଉ ବାକି ସବୁ କବାବ ପକେଇଦେବା ଏ ଭିତରେ। ଆମର ଏ ଗୋଟେ ଆଗ ପକେଇଥିଲେ ତାକୁ ଆମେ ବାହାର କରିଦେବା। ବାକି ସବୁ ଆମେ ତେଲରେ ଭଲ ଭାବେ ଛାଣି କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ, ନ ଦେଖିପାରିଲେ ଆପଣମାନେ ଦ୍ୱିତୀୟରେ ଭିଡ଼ିଓ ଦେଖନ୍ତୁ ଆଉ ଏ ରେସିପିଟି ଜରୁରୀ ଘରେ ଟ୍ରାଏ କରନ୍ତୁ। ଆମର ଏପଟ ସାଇଡ଼ ଆମର ଗ୍ରେଭି ବନେଇକିରି ପୁରା ରେଡ଼ି ହେଇଯାଇଛି। ଟିକେ ଫ୍ରେଶ୍ କ୍ରିମ୍ ପକାଇଦେବା। ତାର ମଲେଇର ଦୁଧର ମଲେଇ ପକାଇ ପାରିବେ ଆପଣମାନେ, ଯେଉଁ କ୍ଷୀରରେ ସର ଥିବ ସେ ସର ବି ପକାଇ ପାରିବେ। ତାପରେ ଆମର ରେସିପିଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଆସିଯିବା ପ୍ଲେଟିଂ କରିବାକୁ। କେତେ ସୁନ୍ଦର ରେସିପିଟି ଆହୁରି କେତେ ସୁଆଦ ବି ଲାଗୁଛି। ଆପଣମାନେ ଜରୁରୀ ବନେଇକିରି ଟ୍ରାଏ କରିବେ। ଏ ଭିଡ଼ିଓ, ଏ ରେସିପିର, ଏ ସବଜିର ନାଁଟି ହେଉଛି ସକାଳ ଆଉ ସନ୍ଧ୍ୟା। ସକାଳ ସନ୍ଧ୍ୟା ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ଜରୁରୀ କରିଦେବେ, ସେୟାର ବି କରିବେ। ଏଇ ରେସିପିଟି ଏକଦମ ନୂଆ ରେଷ୍ଟୁରାଣ୍ଟ ଷ୍ଟାଇଲର ରେସିପିଟି, ଆପଣମାନେ ଜରୁରୀ ଟ୍ରାଏ କରିବେ ଆଉ ପୁରା ଆପଣମାନଙ୍କର ଫ୍ୟାମିଲି ଏକଦମ ଖୁସି ହୋଇଯିବେ ଏଇ ରେସିପିଟି ଖାଇ। ଆଉ ଦେଖିପାରୁଥିବେ ଆପଣମାନେ କିତନେ ସୁନ୍ଦର। ମିଳିବା ନୂଆ।